ମେଡ଼ିସିନ ଆଣିବାକୁ ଯାଇ ଫେରିଲାନି ମା’। 4 ବର୍ଷର ପୁଅକୁ ଛାଡ଼ି କେଉଁଆଡ଼େ ଚାଲିଯାଇଛି ମା’। ମାଆକୁ ଝୁରି ଝୁରି ଖାଇବା ପିଇବା ଭୁଲିଗଲାଣି ପୁଅ। ଖାଲି ପୁଅ ନୁହେଁ, ସ୍ୱାମୀ ବି ସ୍ତ୍ରୀକୁ ଝୁରି ଝୁରି ଖାଲି ଆଖିରେ ଲୁହ ଗଡ଼ାଉଛି। ଧନ, ତୁ କେଉଁଠି ଅଛୁ, ଫେରିଆ ଫେରିଆ କହି ଝୁରି ହେଉଛି ସ୍ୱାମୀ। ପୁଅ ଦେହ ଖରାପ ହୋଇଥିଲା ଆଉ ସେଥିପାଇଁ ମେଡ଼ିସିନ ଆଣିବାକୁ ଯାଇଥିଲା ମା, କିନ୍ତୁ ସେଠାରେ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। କିଛି ବି ତାଙ୍କର ଖୋଜ ଖବର ମିଳୁନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆମରାଉଳ ଗାଁରେ। ଆଜକୁ ପ୍ରାୟ 11 ଦିନ ତଳେ କୃଷ୍ଣଚନ୍ଦ୍ର ବେହେରାଙ୍କ ପତ୍ନୀ ପୁଅର ଦେହ ଖରାପ ହୋଇଥିବାରୁ ଅସ୍ତରଙ୍ଗ ବଜାରକୁ ଔଷଧ ଆଣିବାକୁ ଯାଇଥିଲେ। ସ୍ୱାମୀ ତାମିଲନାଡୁରେ ରହୁଥିବାରୁ ଫୋନ୍ କରି ଜଣାଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ବୋହୂ ଘରକୁ ନ ଫେରିବାରୁ ଚିନ୍ତାରେ ପଡ଼ିଯାଇଥିଲେ ଶାଶୁଘର ଲୋକେ। ଏନେଇ ସମସ୍ତ ବନ୍ଧୁବାନ୍ଧବଙ୍କୁ ପଚାରି ବୁଝିଥିଲେ, କିନ୍ତୁ କେହି କିଛି କହିପାରିନଥିଲେ। ତେବେ ଅସ୍ତରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି ସ୍ୱାମୀ। ଅନ୍ୟପଟେ ଗଣମାଧ୍ୟମ ଏବଂ ପୋଲିସ ଆଗରେ ନିଜ ସ୍ତ୍ରୀକୁ ଫେରାଇ ଆଣିବା ପାଇଁ କାନ୍ଦି କାନ୍ଦି ନେହୁରା ହେଉଛି ସ୍ୱାମୀ।
ମୁଁ ତାମିଲନାଡ଼ୁରେ ଥିଲି। ପୁଅ ଦେହ ଖରାପ ବୋଲି ମେଡ଼ିସିନ ପାଇଁ କହିଲେ ଯିବା ପାଇଁ ସକାଳେ। ସେ ଯେହେତୁ ଯାଇଥିଲେ, ସକାଳୁ ଯାଇଛି ଯେ ମୁଁ ସେଇଠୁ ଫୋନ୍ କଲି ଆଉ ଫୋନ୍ ରିଙ୍ଗ ହେଲା, ଉଠେଇଲାନି। ତାପରେ କ'ଣ ହେଇଛି କେଜାଣି ମୁଁ ଜାଣିନି। ଘରେ କ'ଣ ହେଇଥିବ ମୁଁ ବି ଜାଣିନି। କାହିଁକି ଯାଇଛି ତା ବି ମୁଁ ଜାଣିନି, ଆଉ କ'ଣ ପାଇଁ ଯାଇଛି ମୁଁ ସେଥିପାଇଁ ଜାଣିନି। ଯେଉଁଠି ଯାଇଛି ବି ସେ କ'ଣ ହେଇଛି, ମୁଁ ଘରକୁ ଆଇଲା ଭାରି। ତୁ ଯେଉଁଠି ଯେଉଁ ଜାଗାରେ ବି ଥା, ଘରକୁ ତୁରନ୍ତ ପଳେଇ ଆ। ପୁଅ କାନ୍ଦୁଛି, ପୁଅ କାନ୍ଦୁଛି ଆଉ ପୁଅ ଖାଇବା ପିଇବା ଖାଉନି, ସେମିତି ତାର ଖାଇବା ପିଇବା ଠିକ୍ ନାହିଁ, ସେ ଝଡ଼ିଗଲାଣି, ଖାଉନି। ତୁ ଯେଉଁଠି ବି ଅଛୁ ଶୀଘ୍ର ଘରକୁ ପଳେଇ ଆ। ମୁଁ ଘରେ ଆସି ପହଞ୍ଚିଗଲାଣି। କ'ଣ ହେଇଛି ତୁ ଘରକୁ ଆ, ଘରେ ଆଇଲେ କଥା ହେବ। ସେ କଥା ହେଇଥିଲି ଶୁକ୍ରବାର ଦିନ କଥା ହେଇଥିଲି। କହୁଥିଲା ଦେହ ଖରାପ ବୋଲି ମେଡ଼ିକାଲ ଯିବ ବୋଲି କହୁଥିଲା ପୁଅର ମେଡ଼ିସିନ ଆଣିବା ପାଇଁ। ମୁଁ କହିଲି ହଉ ଯିବୁ, ମେଡ଼ିସିନ ଆଣିକି ଆସିବୁ। ପଇସା ମୁଁ କହିଲି ଆଉ ପଇସା ଦରକାର, ଆଉ ପଇସା ଅଛି ତା ପାଖରେ, କହିଲା ପଇସା ଥିଲା। ମୁଁ କହିଲି ଠିକ୍ ଅଛି, ତୁ ଯା ଆଣିକି ଆସିବୁ ବୋଲି ସକାଳେ ଯାଇଥିଲା। ତାପରେ ଆଉ ଖରାବେଳେ ଫୋନ୍ କଲି, ଆଉ ଫୋନ୍ ଆଉ ଖରାବେଳେ ଲାଗିଲାନି। ଘରୁ ଫୋନ୍ କରିଥିଲି, ତାଙ୍କ ଘରେ ବି କାନ୍ଦ ବୋବାଳି ପଡ଼ିଛି, କୁଆଡ଼େ ଗଲେ କ'ଣ କଲା। ସିଏ ବି କାନ୍ଦୁଛନ୍ତି, ତାଙ୍କ ଘରେ କାନ୍ଦୁଛନ୍ତି, କୁଆଡ଼େ ଗଲା କ'ଣ କଲା, ତାଙ୍କ ଘରେ ବି କାନ୍ଦ ବୋବାଳି ପଡ଼ିଛି। ତା ବାପା ଦେହ ବି ବହୁତ ସିରିୟସ୍ ବର୍ତ୍ତମାନ, ତା ବାପା ଆଇସିୟୁରେ ପଡ଼ିଛି। ମୋର ଗୋଟିଏ ଅନୁରୋଧ, ସେ ଯୋଉଠି ଥାଉ ତୁ ଶୀଘ୍ର ଘରକୁ ପଳେଇ ଆ। ମୁଁ ଆସି ଘରେ ପହଞ୍ଚିଗଲାଣି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।